ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଗୋରାଚାନ୍ଦ ତ୍ରିପାଠୀ। ଆଜି ତୁମେ ପେପର ଫୋଲ୍ଡିଂ ଦ୍ୱାରା ସାମାନ୍ତରିକ କ୍ଷେତ୍ର କିପରି ତିଆରି କରାଯାଏ, ଚାଲ ଆମେ ଶିଖିବା।
ପିଲାମାନେ, ବର୍ତ୍ତମାନ ତୁମେ କ'ଣ ଦେଖୁଛ? ହଁ ପିଲେ, ଏହା ଏକ ଆୟତାକାର କ୍ଷେତ୍ର ବିଶିଷ୍ଟ ଏକ ହ୍ୱାଇଟ୍ ପେପର। ତ ପିଲେ, ଆମେ ଏହି ଆୟତାକାର କ୍ଷେତ୍ର ବିଶିଷ୍ଟ ହ୍ୱାଇଟ୍ ପେପରକୁ ନେଇ ଏକ ଖେଳ ଖେଳିବା। ପିଲେ, ମୁଁ ବର୍ତ୍ତମାନ ଯେଭଳି ଭାବରେ କରିବି, ତୁମେ ମଧ୍ୟ ଠିକ୍ ସେଇଭଳି ଭାବରେ ବର୍ତ୍ତମାନ କରିବ। ଦେଖ ପିଲେ, ଏହା ହେଉଛି ଏକ ଆୟତାକାର କ୍ଷେତ୍ର ବିଶିଷ୍ଟ ହ୍ୱାଇଟ୍ ପେପର। ମୁଁ ଯେପରି କରୁଛି, ତୁମେ ମଧ୍ୟ ଠିକ୍ ସେହିପରି କରିବ। ଦେଖୁଛ ତ ପିଲେ? ହଁ ପିଲେ, ବର୍ତ୍ତମାନ ମୁଁ ବର୍ଗାକାର କ୍ଷେତ୍ର ବିଶିଷ୍ଟ ମୁଁ ହ୍ୱାଇଟ୍ ପେପରରେ ପରିଣତ କରୁଛି। ତ ପିଲେ, ବର୍ତ୍ତମାନ ଏଇ ଯେଉଁ ତଳ ଭାଗଟା ତୁମେ ଦେଖୁଛ, ଏହା ଏକ ଆୟତାକାର ଅଟେ। ତ ଏହାକୁ ମଧ୍ୟ ମୁଁ ଫୋଲ୍ଡିଂ କରିବାକୁ ପଡ଼ିବ। ଫୋଲ୍ଡିଂ କରି ତାପରେ ଏହି ଅଂଶଟିକୁ ଆମେ ଚିରିଦେବା। ଦେଖୁଛ ତ, ଆମକୁ ଏହା ଆବଶ୍ୟକ ନାହିଁ। ତ ଆମେ ବର୍ତ୍ତମାନ ଯେଉଁ ପେପରଟି ବର୍ତ୍ତମାନ ଦେଖୁଛୁ, ଏହା ଏକ ବର୍ଗାକାର କ୍ଷେତ୍ର ଅଟେ। ପେପରଟି ବର୍ଗାକାର କ୍ଷେତ୍ର ଅଛି। ପେପର ଗୋଟିଏ ଏ ଯେଉଁ ଆମେ ଫୋଲ୍ଡ କରିଥିଲୁ ପିଲେ, ଏହା ହେଉଛି ଗୋଟେ କର୍ଣ୍ଣ ଅଟେ। ଠିକ୍ ସେହିପରି ଭାବେ ପିଲେ, ଆମେ ଆଉ ଗୋଟେ ଫୋଲ୍ଡ କରିବା। ସେକେଣ୍ଡ କର୍ଣ୍ଣ ଆମେ ଫୋଲ୍ଡ କରିବା। ଦେଖିଲେ ତ ପିଲେ, ପୂର୍ବରୁ ଆମେ ପାଇଥିଲୁ ଗୋଟିଏ କର୍ଣ୍ଣ ଫୋଲ୍ଡ ଦ୍ୱାରା ପାଇଥିଲୁ, ବର୍ତ୍ତମାନ ସେକେଣ୍ଡ ପାଇଲୁ। ପିଲେ, ବର୍ତ୍ତମାନ ଆଉ ଥରେ ଆମେ ଏହାକୁ ମଝିରୁ ଠିକ୍ ଏହିପରି ଭାବେ ଫୋଲ୍ଡିଂ କରିବା, ଯେମିତି ଗୋଟେ ତୁମର ଆୟତକ୍ଷେତ୍ର ଭଳିଆ ସୃଷ୍ଟି ହେବ ପେପରଟି। ହେଲା ନା ପିଲେ? ଦେଖୁଛ ତ, ଏଇଠି କର୍ଣ୍ଣ, ଏଇଟା ଦ୍ୱିତୀୟ କର୍ଣ୍ଣ, ଆଉ ମଝିରେ ଏଇଠି ଗୋଟେ ହେଲା। ପିଲେ, ଠିକ୍ ସେହିପରି ଭାବରେ ପେପରଟିକୁ ବୁଲେଇକିରି ଆଉ ଗୋଟେ ଆମେ ଫୋଲ୍ଡ କରିବା, ଯାହାକି ଏଇଟା ଆମର ଶେଷ ଫୋଲ୍ଡ। ତ ପିଲେ, ବର୍ତ୍ତମାନ ଆମେ ଏଇ ଫୋଲ୍ଡ କଲା ପରେ ବର୍ତ୍ତମାନ ଦେଖିଲୁ ନା, ଦୁଇଟି କର୍ଣ୍ଣ ପାଇଲୁ, ଆଉ ମଝିରେ ଆମେ ଯେଉଁ ଦୁଇଥର ଫୋଲ୍ଡ କରିଥିଲୁ, ଯେଉଁ ଦୁଇ ପ୍ରକାର ଯେଉଁ ଆୟତକାର କ୍ଷେତ୍ର ପାଇଥିଲୁ। ପିଲେ, ବର୍ତ୍ତମାନ ମୁଁ ଏବେ ଯେଉଁଭଳି ଭାବରେ କରୁଛି, ତୁମେ ମଧ୍ୟ ଠିକ୍ ସେହିପରି ଭାବରେ କରିବ। ଦେଖ ପିଲେ, ବର୍ତ୍ତମାନ ଏ ଯେଉଁ ମଝିରେ ଯେଉଁ କେନ୍ଦ୍ରବିନ୍ଦୁ ଦେଖୁଛ, ଠିକ୍ ଏଇ ପାଖ ରଖି ଏଇଠି ଗୋଟେ ଫୋଲ୍ଡ ଗୋଟେ କରିବ, ଯେଉଁଟାକି ତୁମେ ତ୍ରିଭୁଜ ଆକୃତି ଦେଖୁଛ ନା? ଏଇଟା ଫୋଲ୍ଡ କଲ। ଠିକ୍ ସେହିପରି ଭାବରେ ରାଇଟ୍ ସାଇଡ଼୍ରେ ଆଉ ଗୋଟେ ଫୋଲ୍ଡ କରିବ ପିଲେ। କଲ ନା ପିଲେ? ଦୁଇଟା ଫୋଲ୍ଡ ହେଲା। ବର୍ତ୍ତମାନ ଦୁଇଟି ଫୋଲ୍ଡ ହେଲା ପରେ ହେଲେ ବର୍ତ୍ତମାନ ଏହାକୁ ଏମିତି ମଝିରୁ ଭାଙ୍ଗି ଦେବା, ପେପରଟିକୁ ଫୋଲ୍ଡ କରିଦେବା। ତ ପିଲେ, ବର୍ତ୍ତମାନ ଏହା ଏକ ଟ୍ରାପିଜିୟମ୍ ଆକୃତି ବିଶିଷ୍ଟ ତୁମେ ପେପର ଦେଖୁଛ। ଏଇ ଯେଉଁ ବର୍ତ୍ତମାନ ଟ୍ରାପିଜିୟମ୍ ଦେଖୁଛ, ବର୍ତ୍ତମାନ ଏହାକୁ ଆମେ ସାମନ୍ତରିକ କ୍ଷେତ୍ରରେ ପରିଣତ କରିବା। ତ ପିଲେ ଦେଖ, ଏ ପାଖରେ ଗୋଟେ ଫୋଲ୍ଡ ଅଛି ନା, ଚିହ୍ନ ଅଛି ନା? ତ ଆମେ ଏହି ପାଖରେ ଯେଉଁ ଫୋଲ୍ଡ ଚିହ୍ନ ଆଉ ଏଇ ପାଖରେ ଯେଉଁ ଫୋଲ୍ଡ ଚିହ୍ନ ଅଛି ନା, ଏଟାକୁ ଆମେ ଭିତର ପଟରୁ ଆମେ ଏମିତି ନେଇ, ଦେଖୁଛ ତ, ନେଇ ଆମେ ବର୍ତ୍ତମାନ ଏ ଯେଉଁ ଭିତର ପଟେ ଯେଉଁ ଅଛି ନା ପିଲେ, ଏଟାକୁ ନେଇ ଆମେ ଗୋଟିଏ ବର୍ତ୍ତମାନ ଏଇଟା ଯେଉଁ ପାଇଲୁ
ସାମାନ୍ତରିକ କ୍ଷେତ୍ର।
ଏହି ବାହୁର ଦୈର୍ଘ୍ୟ ଯେତିକି ପାଇବ, ଏ ତଳ ବାହୁର ଦୈର୍ଘ୍ୟ ସେତିକି ପାଇବ, ଏ ଲେଫ୍ଟ ସାଇଡ଼ର ବାହୁର ଦୈର୍ଘ୍ୟ ଯେତିକି ପାଇବ, ରାଇଟ୍ ସାଇଡ଼ର ବାହୁର ଦୈର୍ଘ୍ୟ ସେତିକି ପାଇବ।
ଆଉ ବିପରୀତ ବାହୁ ପରସ୍ପର ସମାନ୍ତର ହେଲେ ଏହିପରି ଭାବେ ଆମେ ସାମାନ୍ତରିକ କ୍ଷେତ୍ର ତିଆରି କରିପାରିବା।